ମହାସମାରୋହରେ ଦେବଭୂମି ରଥଯାତ୍ରା ସମ୍ପନ୍ନ। ବଣାଇ ଅଞ୍ଚଳର ପ୍ରସିଦ୍ଧ ଗଗୁଆସ୍ଥିତ ଦେବଭୂମି ଜଗନ୍ନାଥ ମନ୍ଦିର ରଥଯାତ୍ରା ମହାଆଡ଼ମ୍ବରରେ ପାଳିତ ହୋଇଥିବା ଜଣାପଡ଼ିଛି। ମିନି ଶ୍ରୀକ୍ଷେତ୍ର ଭାବେ ବିଖ୍ୟାତ ଏହି ମନ୍ଦିରରେ ଚତୁର୍ଦ୍ଧା ମୂର୍ତ୍ତି ଶ୍ରୀ ଜଗନ୍ନାଥ, ଶ୍ରୀ ବଳରାମ, ଭଉଣୀ ସୁଭଦ୍ରାଙ୍କ ସହିତ ଚକ୍ରରାଜ ଶ୍ରୀ ସୁଦର୍ଶନଙ୍କ ପୂଜା ଅର୍ଚ୍ଚନା ଶାବର ତନ୍ତ୍ର ଆଧାରରେ ସମ୍ପନ୍ନ ହୋଇଥାଏ। ଆଷାଢ଼ ଶୁକ୍ଳ ଦ୍ୱିତୀୟା ଗୁରୁବାର ସକାଳେ ନିତ୍ୟ ସେବା ସମ୍ପନ୍ନ କରାଯାଇ ନବଦିନ ଶ୍ରୀଗୁଣ୍ଡିଚା ବିଜେ ବିଧି ଆରମ୍ଭ କରାଯାଇଥିଲା। ଦିନ 3ଟାରେ ମଙ୍ଗଳ ବାକ୍ୟ, ବିଶ୍ୱଶାନ୍ତି ସଂକଳ୍ପ, 3ଟା 10ରେ ଗଜପତି ବରଣ, 3ଟା 30ରେ ସୂର୍ଯ୍ୟ ପୂଜା, ଗୁରୁ ପୂଜା, ସାମୂହିକ ପୂଜା, 3ଟା 45ରେ ଯାତ୍ରା ବେଶ, 3ଟା 55ରେ ରଥ ପୂଜା, 4ଟା 15ରେ ଛେରା ପହଁରା ଓ ପହଣ୍ଡି ବିଜେ, 4ଟା 45ରେ ଘୋଡ଼ା ଲାଗି, 4ଟା 55ରେ ଦଉଡ଼ି ଲାଗି, 5ଟାରେ ରଥଟଣା ଆରମ୍ଭ ହୋଇ 7ଟା 30ରେ ଗୁଣ୍ଡିଚା ବିଜେ ଶାନ୍ତି ପାଠ କରାଯାଇଥିଲା। ସମ୍ପୂର୍ଣ୍ଣ ମଦମୁକ୍ତ ଯାତ୍ରାର ବିରଳତା, ଗଗୁଆ ଯାତ୍ରାର ମହତ୍ତ୍ୱ। ସହସ୍ରାଧିକ ଭକ୍ତ ଗଗୁଆ ବଡ଼ଦାଣ୍ଡରେ ହରିବୋଲ ହୁଳହୁଳି ଧ୍ୱନିରେ ମହାପ୍ରଭୁଙ୍କୁ ରଥାରୂଢ଼ କରାଇଥିଲେ। ଶାନ୍ତି ଶୃଙ୍ଖଳାରେ ଗୁଣ୍ଡିଚା ଯାତ୍ରା ସମ୍ପନ୍ନ କରିଥିବାରୁ ଦୁଇ ଗଗୁଆର ଯୁବକ ସଂଘ ସଦସ୍ୟଙ୍କ ଯାତ୍ରା କମିଟି, ରଥଯାତ୍ରା କମିଟି ପକ୍ଷରୁ କୃତଜ୍ଞତା ଜ୍ଞାପନ କରାଯାଇଛି। ସୁନ୍ଦରଗଡ଼ ଜିଲ୍ଲା ରାଉରକେଲାରୁ ପଙ୍କଜ ପାଢ଼ୀଙ୍କ ସହିତ ନିର୍ମଳ କୁମାର ଦାସଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।